ମୁଇଁ ସରପଞ୍ଚ ହେ, ମୋର ହେ କିଏ? ତମେ ମାନେ ଅଛିଅ, ତମେ ମାନେ ହଉଛ କୁଠି କୁଟିଆ, କୁଠି କୁଟିଆ ହିସାବେ ରହ। ସରପଞ୍ଚ କି ଲାଗି ଆସିବ ବେଲେ ସରପଞ୍ଚ ତୁମର ଘର ଚଲେଇ ଦେବା। ବୁଝିଲ ତ? କି କେନ୍ ବୁଝାମି?
ପଇସା ପତର ଜମା କଲନ କି? ଖାଲି ସେ ହେଲ୍ଥ କାର୍ଡ ଦେଇନେଲେ ନାଇଁ ହୁଏ, 20,000 ଡିପୋଜିଟ୍ କରା ଲାଗ୍ସି। ଯାଉ ତ କେନା ଡରବୁ, ନାଇଁ କାନ୍ଦବୁ, ଆମେ ଚକୋଲେଟ ଦେସୁ। କୁରକୁରି ଖାସୁ କେ, ଚକୋଲେଟ ମନେ ଲାଗେ ତ। ହଁ, କାନ୍ଦବୁନି। ଟିକେ ଭଲ ନି ଲାଗୁଥିଲେ ବେଲେ ଭଲ ଲାଗୁଛେ ବୋଇଲେ ତ। ପଇସା ପତର ଜମା କରବାର ତ।
ବନ୍ଧୁ, ଶୁଭ ଅପରାହ୍ନ। ସ୍ୱାଧୀନତାର ଏତେ ବର୍ଷ ଅତିବାହିତ ହୋଇଗଲାଣି, ସମୟ ଏବେ ଏକବିଂଶ ଶତାବ୍ଦୀରେ ପଦାର୍ପଣ କଲାଣି। ତଥାପି ଆମ ସମାଜ ବ୍ୟବସ୍ଥାରୁ ଦାଦନ ସମସ୍ୟା ନାମକ ନିନ୍ଦନୀୟ ବ୍ୟାଧି ବିଦାୟ ନେଇନି। ଆଜି ଆମେ ଦାଦନ ସମସ୍ୟା ଆଧାରିତ ଗାଳ୍ପିକା ଗାୟତ୍ରୀ ସରାଫଙ୍କ ଇଟା ଭାଟିର ଶିଳ୍ପୀ ଗଳ୍ପକୁ ସମ୍ବଲପୁରୀ ଭାଷାରେ ନାଟ୍ୟ ରୂପ ଦେଇଛୁ। ଆସନ୍ତୁ ଦେଖିବା।
ପଡ଼ବା ଗୋ, ଚାରିଆଡ଼େ ଖାଲି ଇଟା, ବାକି ଇଟା ତ କପଡ଼ା ଦିଶିବ।
କିଏ ଜାନେ ରେ ବାବୁ, ଇଟାକେ ଦେଖିକି ତ ମୋର ବି ମୁଡ୍ ହେଇଗଲା। ତୋର ବାପା
ବାକି ଆମର ଚୁଲ୍ହି ଖାଲି ଅଛି ଇଟା।
ଇଟା ଚୁଲ୍ହି ଖାର୍ ନାଇଁ ଦାଦା, ଇଟା ହଉଛେ ଯେ ଆମର ଫ୍ୟାକ୍ଟ୍ରିରେ ମାନେ ଯେନ୍ ହଉଛେ, ହେନ୍ତା, ହେଥିର ଖାର୍ ଇଟା, ହେଥିଲାଗି ଇଟା ଦରକାର।
ବୁଆ, ଇ ଖାରେ କେନ୍ତା କରି ଇଟା ବନାସି, ତମେ ଜାନିଛ ବୋଲଛି ଗୋ?
ହେଟା ତୁଇ କେନ୍ ଚିନ୍ତା କରୁଛୁ ଗୋ? ମାନେ ସେ ଆମର ମାଲିକ ନା, ଆମ ମାଲିକ ସବୁ ଆମକୁ ବତେଇ ନେବା ଯେ, ଆଜି ଯୋଉ ଆମକୁ ବୁଝି ହେମା ତାଙ୍କର।
ଏ ଭୁତିଆ ମାନେ, ଇଆଡ଼େ ଆସ ତ। ଇ ଯେନ୍ ଜାଗା ଦେଖୁଛ, ଇ ଜାଗାନୁ ଯେ ଯାହାର କୁର୍ମା ମଡ଼େଇ ପାରବ ରଖବ। ଆରୁ ହେ ଇଟା ଭାଟି ଯେନ୍ ଅଛେ, ଦେଖି ପାରଲ କି ଇଟା ଭାଟିକେ? ହେ ଇଟା ଭାଟି ଟିକେ ପଛକେ ପଲେଇ ଯିବ ବୁଝିନି ଆଡ଼କେ। ହେନ ପଡ଼ବା ଦାଦନ ହାଟ। ହେ ଦାଦନ ହାଟ ଟିକେ ଯିବ, ତୁମର ଖାନା ପିନା, ଇ କୁର୍ମା ବନା ସାମାନ, ସବୁ ପ୍ରକାରର ସାମାନ ମିଲସି। ହେଲା, ଯାଇକରି ତମକୁ ଯେ ଆଡଭାନ୍ସରେ ପଇସା ଦିଆ ନାଇଁ ହେଇଥିଲା, ହେ ପଇସା ଥି ଘିନବ, ରାନ୍ଧବ ବାଢ଼ବ, ବନେଇକରି ଖାଇବ। ଆର୍ ଠିକ୍ ବେଲବୁଡ଼ା ହେବା କି, ଠିକ୍ ବେଲବୁଡ଼ା ହେବା କି ଇଟା ଭାଟିର ପାସ୍କେ ଆସିକରି ନିଜର ନିଜର ପ୍ରେଜେନ୍ସ ପକାବ। ଠିକ୍ ଅଛି।
ଚାଲ ରେ ବାବୁ, ସେ ଦୁନିଆ ସମସ୍ତ ଜାଗା।
ଏ ମୁଖିଆ ମାନେ, ଇଆଡ଼କେ ଆସ, କାଣା ନେବ ଜଲଦି ଜଲଦି କହ।
ଆମେ ଇଟା କରୁଛୁ ବୋଲି ତୁମର ବେପାର କରୁଛେ, ଇଟା ବାଟି ଚଲୁଛେ। ହେଲେ ତୁମେ ଆମକୁ ଇଟା ଦେବା।
ଯାହା ନେବ ନିଅ, ଜଲଦି ଜଲଦି ନିଅ।
ହେଲେ ଏନ୍ତା ନା ବାବୁ,
ହଁ, ଜଲଦି ନିଅ।
6 ମାସ ଇଟା ଆମର ଘର। ଏ ଗୋ ମା?
ହଁ ରେ ବାବୁ, 6 ମାସ ଲାଗି ଇଟା ଆମର ଘରେ।
ଭାତ ତୁନ୍ ନାଇଁ ନଇ।
ମାଇକ୍ ସେଟା ଦେଇଦେ।
ମାଇକ୍ରୋଫୋନ।
ସମାଜ କେତେ ଲାଗବା ଜମିନ ମା, କେନ୍ତା
ଠିକ୍ କହୁଛୁ ରେ ବାବୁ। ସକାଳ।
ଏଟା ଆଉ ଇ ଆର୍ଥିକ କଥା ଟିକେ ଧର, ଧର, ଧର।
ବାକି ମୁଁ ବ୍ୟାଟ୍ ତ ଅଛି, ମୁଇଁ ଇଟା କରବାର ଚାହିଁଥା, ମୂର୍ତ୍ତି ବି ବନା।
ଏ, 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 କାହାର ଛୁଆ ରେ ତୁଇ? ବ୍ୟାଟ୍ ତୁଇ କିଏ କହିଲା ଯିବାନି ବତା ତ? କାମ ଦାମ ଛାଡ଼ି କରି ଗୋଟେ ନାଟକ ଲଗେଇଛୁ ତୁଇ। ବ୍ୟାଟ୍ ଚିପକୁଛୁ। ସାଲା ଚୋର, ବ୍ୟାଟ୍ ଚୁରେଇଛୁ କିଏ?
ବ୍ୟାଟ୍ ମୁଇଁ ନାଇଁ ଚୁରାସି, ବ୍ୟାଟ୍ ଖାଲି ଦେଖୁଥିଲି।
ତୁତେ ଦେଖବାର୍ ଲାଗି ହେଲେ କିଏ କହିଲା? ଏଟା କାଣା ଦରବାର ମେଟ୍ ହେ କି ତୋର ଗାଁର ମାର ମେଟ୍ ହେ?
ମୋର୍ ଗାଁ କି ମୋର୍ ବାପାର ବାବଦରେ କିଛି ନ କହବ। ତୁମେ କେଁ ଜାନିଛ?
ମୁଖିଆର ପୁଅ ହେଇକି ତୁଇ ଏଡ଼େ ଏଡ଼େ କଥା କହୁଛୁ ମତେ। ମୁଇଁ କିଏ ନାଇଁ ଜାନି କେଁ? ମୁଇଁ କିଏ ନାଇଁ ଜାନି କେଁ?
ମୁଇଁ ଚିହ୍ନିଛେଁ, ଭଲ ଭାବେ ଚିହ୍ନିଛେଁ। ତୁମେ ଇଟା ଭାଟିର ମାଲିକ ତ?
ମାଲିକ ଯେ, ମାଲିକ ତୁଇ ଏଡ଼େ ଏଡ଼େ କଥା କହିବୁ? ତୋର ଗୋଡ଼ ଭାଙ୍ଗି ଦେବି, ନାଇଁ ଜାନି କେଁ?
ଏଡ଼େ ଗୋଡ଼ ଭାଙ୍ଗଲା ବାଲା।
କାମ ହଉଛୁ ସାଲା ଚୋର। ନାଇଁ ଚିହ୍ନେ ମତେ ନାଇଁ ରେ।
ନାଇଁ, ନାଇଁ, ନାଇଁ।
ଠିକ ଅଛି, ଏଡ଼େ ଏଡ଼େ କଥା କହବା ମତେ।
ଏ ମାଲିକ ପିଲା ଗୋ।
କାଁ କରି ଏଡ଼କେ ଏଡ଼କେ ଲୋକର ସାଙ୍ଗେ ଲାଗୁଛୁ? ତୋତେ କିଏ କହିଥିଲା ଏ ମ୍ୟାଟ୍ ପାସ୍କେ ଯିବା ଲାଗି, ହାଁ? କିଏ କହିଥିଲା?
କାଁ ଖାଲି ବଡ଼ ଲୋକର ସପନ ଅଛି, ଗରିବ ଦୁଃଖୀ ମାନଙ୍କର ସପନ ନାଇଁ ନ। ଏନ୍ତା ନିୟମ କିଏ ବନାଲା ଗୋ?
ସେମାନେ ବୁଝି ନାଇଁ ପାରନ୍ ରେ ବାବୁ, ଗରିବ ଲୋକର ମନ କେବେ ନାଇଁ ଚିହ୍ନ ସେମାନେ। ତୋତେ କିଏ କହିଥିଲା କହ ତ ଏ ମ୍ୟାଟ୍ ନିକେ ଯିବାର ଲାଗି? ହଉ, ନାଇଁ ଯିବୁ କେବେ? ଯା, କାମ କର, ଯା।
ମନୋରମା ଇନୁ ଗଲା ବେଲେ ଗୋ ବାପା। ମନୋରମା ଏନ୍ତା ବି ହେଲା ସେ ଗୋ ବାପା। ମନୋରମା, ମୁଇଁ ଗରିବ ବୋଲି ଜାନିଛେ, ଫିର୍ ବି ମୋର୍ ସାଙ୍ଗେ ଜାନିଛେ। ମତେ ତାର ମୂର୍ତ୍ତି ଗଢ଼ବା ବୋଲି କହୁଥିଲେ।
କାଁ ରେ ବାବୁ, ତୁଇ ଫେର୍ ମୂର୍ତ୍ତି ବନାମି କହିଲୁ? କେନ୍ତା ଗାଲି ଦଉଛନ୍ ଯେ ନାଇଁ ଜାନବାର୍। ହେଁ? କାମ କରି, କାମ କର, ଇଟା ବନାବାର ଅଛି, କେତନି କେତେ ଇଟା ବନାବାର ଅଛି, ଇଟା ବନା। ଖାଲି ମୂର୍ତ୍ତି, ମୂର୍ତ୍ତି ହଉଛି।
ଏ ବାବୁ, ତୁଇ ଫେର୍ ମ୍ୟାଟ୍ ଚିପିଲୁ ବୋ। ତୋତେ ବାର ବାର କହିଲି, ନାଇଁ ମାନଲୁ ଫେର୍। କାଣା ମୁଇଁ ଶୁନବାର୍ କହୁଛେ ଏଇଟା? ବାହାର କରି ମୂର୍ତ୍ତି ବନଉଛୁ। ତୋର ଏଡ଼କି ସାହସ ହେଇଯାଇଛେ, ମୂର୍ତ୍ତି ଏଡ଼କି ବନାକାର ମୂର୍ତ୍ତି ହେଇଯାଇଛୁ ତୁଇ। ଏଁ? ଇଟାକେ ମୁଇଁ ପାନେ ଦେଲା ଯେ। ଇ ବିଲକୁଲ କଥା ନାଇଁ ମାନବା। କେଡ଼େ ଘରର ଉତ୍ପତ୍ତି, କେଡ଼େ ଉତ୍ପତିଆ ଛୁଆ ଯେ, ଏତିକି ମୁଇଁ ବାର ବାର ମନା କରୁଛେ, ଫିର୍ ବି ନାଇଁ ମାନବା। ତୁଇ ଯେତେ ମନା କଲେ ନାଇଁ ମାନବାର କଥା କେ। ଯା, ବଢ଼େ ମୂର୍ତ୍ତି ବନାକାର ହେଇଛେ ନାଇଁ?
ଏ, ଆର୍ ଭାଙ୍ଗିଗଲା ଗୋ।
ଇଟା କେନ୍ତା ହେଇଗଲା ବାବୁ? ତୋତେ ସବୁବେଲେ ମନା କରୁଥିଲି, ଏନ୍ତା କର୍ ସାଙ୍ଗେ ନାଇଁ ଲାଗ, ନାଇଁ ଲାଗ ବୋଲି। ହେଁ? କେତେବେଲେ ମୋର୍ କଥା ନାଇଁ ମାନଲୁ, କେତେବେଲେ ମୋର୍ କଥା ନାଇଁ ଶୁନଲୁ। ଦେଖ ତ, ଇହାଦେ କେନ୍ କେ ଯାଏସି, କାଣା କରୁଛି, ଦେଖ ତ ଇ ଦଶା। ତୋତେ ସବୁବେଲେ ମୁଇଁ ମନା କରୁଥିଲି, ଲୋକର୍ ସାଙ୍ଗେ ନାଇଁ ଲାଗ, ନାଇଁ ଲାଗ ବୋଲି। ହେଁ?
ରହ ତ ବୋ, କେଡ଼େ ଇମ୍ପୋର୍ଟାଣ୍ଟ କାମ ବି ଅଛେ ଇହାଦେ, ତୁଇ ତୋର ଛୁଆ ନେଇକରି ତୋର ଛୁଆ କାଣା ଲଡ଼ ଘରର ଛୁଆ ହେ? ତୁଇ ବି ତୋର ଛୁଆ ଇହାଦେ କାଣା ହଲିନା ବାବୁ ଯିବି? ମୁଇଁ ନାଇଁ ପାରେ ଇହାଦେ ତୋର ଛୁଆର ହାତ ଭାଙ୍ଗି ଜାଣ, ମୋର ଇହାଦେ ଅର୍ଜେଣ୍ଟ କାମ ଅଛି। ତୁଇ ଅଲଗା ଗାଡ଼ି ବାହାରକୁ ଯା।
ସବୁବେଲେ ମୂର୍ତ୍ତି ମୂର୍ତ୍ତି ଏକା। କେତେ ମନା କଲେ ନାଇଁ ମାନଲା।
କେନ୍ତା କର୍ମା ଏଇଟା?
ଚାଲ, ଆମର ଘରକେ ପଲାମା। ଏନୁ ଭଲ୍ ଡାକ୍ତର ସାମାନ।
ପଇସା ଦେଇକରି ପଇସା ଆଣିନ, ଯୋଉ ଡାକ୍ତର।
କେନ୍ତା, କେନୁ କାଣା ହେଲା? କେନ୍ତା କେନ୍ତା ଏଟା? ତାର ହାତ ତ ବନେ ଟିକେ ଭାଙ୍ଗିଛେ। ଇଟା ଇ ସହେଲା ହସ୍ପିଟାଲ ନୁ ନି ହେଇପାରେ ତାର ଚେକଅପ୍। ସାଙ୍ଗେ ସାଙ୍ଗେ ବୁର୍ଲା ନିଅ। ସାଙ୍ଗେ ସାଙ୍ଗେ ଇନୁ ଚେକଅପ୍ ହେଇ ନା ପାରେ।
ମ୍ୟାଡ଼ାମ, କାଣା କରମି ବାବୁ?
ମୁଇଁ ଇହାଦେ ଦରଦ ଔଷଧ ଟିକେ ଖାଲି ଦେଇ ପାରମି। ଓ ତାପରେ ତୁମେ ତାକେ ହସ୍ପିଟାଲ ନିଅ ବୁର୍ଲା। ଇନୁ ସହେଲାନୁ ଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁ ତାର ଚେକଅପ୍ ହେଇ ନା ପାରେ। ବୁର୍ଲା ନିଅ। ଦରଦ ଔଷଧ। ଦରଦ ଔଷଧ। ଇଟା ସକାଲେ ଥରେ ଖାଇବୁ, ବେଲଉ ଥରେ। ଖାଇକରି ଖାଇବୁ।
ମ୍ୟାଡ଼ାମ, ଦରଦ କମବା ତ?
ଦରଦ କମବା, ତୁମେ ଦରଦ ଔଷଧ ଦେଇକରି ତାକେ ସାଙ୍ଗେ ସାଙ୍ଗେ ବୁର୍ଲା ନିଅ।
ସହେଲା ନିକେ ଯାଇଥିଲି ତ ବୁର୍ଲା ନିଅ ବୋଇଲେ।
ନାଇଁ ପାରେ, ଏଇଟା ଟିକେ ପୂଜା ମ୍ୟାଡ଼ାମ ଟିକେ ଗଲେ ଯାଇ ହେବା। ନାଇଁ ପାରେ ଏଇଟା। ରେମେଡ କମ୍ପାନୀ ପଲେଇ ଯାଅ ତ, ବଢ଼ିଆ ହେଲା।
ଠିକ୍ ଅଛି।
ଦେଖୁନ୍, କେନ୍ତା କେନ୍ତା ହେଇଛେ ଟିକେ ଦେଖମା। ତାର କେସ୍ ତ ବନେ ଟିକେ ସିରିୟସ୍ ଅଛେ। ଇଟାର ଟିକେ ଅପରେସନ କରା ଲାଗି। ଇଟାର ହାତେ ଇନଫେକ୍ସନ ହେଇଛି। ବାବୁ, ତୁଇ ଟିକେ ବସ ତ, ବସ।
ମାଇକ୍ ଟିକେ ନେଇ ଦେବେ ତ ଭଲ।
ଟିକେ ଧର, ଟିକେ ଧର ଏଟା। କିଛି ନା ହୁଏ, ନା ହୁଏ, କିଛି ନା ହୁଏ, ନା କାନ୍ଦୁ। ମେଡିସିନ ଖାଇବୁ, ନା କାନ୍ଦୁ, ଚକୋଲେଟ ଦିଆଯିବା। ନା କାନ୍ଦ, ନା କାନ୍ଦ, କିଛି ନା ହୁଏ, ଚକୋଲେଟ ଦିଆଯିବା। ତାର ଅପରେସନ କରା ପଇସା ପତର ଜମା କଲନ କି? ଖାଲି ସେ ହେଲ୍ଥ କାର୍ଡ ଦେଇଦେଲେ ନା ହୁଏ, 20,000 ଡିପୋଜିଟ୍ କରା ଲାଗସି। ଫେରି ମୋର୍ ଫିସ୍ ଜାନିଛ ତ, ଜଣକ 10,000 ନେସି ଦେଖିଲେ, ଯେ ତମେ ଟିକେ ଗୁଟି ଗୁଟିଆ ଲୋକ ବୋଲି 5,000 ନେମି ତମକୁ। ଠିକ୍ ଅଛି, ଅପରେସନଟା କର୍ମା। ଠିକ୍ ହେଲା? ଟିକେ ଦୂର କଥାବାର୍ତ୍ତା କର। ପଇସା ପତର ଜମା କର, ତମକୁ ଅପରେସନ କରାହେବା।
ସେ ଆମର ଯେନ୍ ଜମିନ୍ ଟିକେ ଅଛି, ସେଟାକେ ଗହନା ଦେଇଥିବ। ପଇସା କମେଇ ଉଠେଇ କରି ମୁକଲାମା, ଭଲ ହେଇଯିବ।
ସେ ଛୁଆକେ ଟିକେ ଦେଖି ଆମେ ଯାଏସି, କେନ୍ତା କେନ୍ତା ହେଲା ଭଲ।
ବାବୁ, ଏଇଟା କେନ୍ତା କରି ଏନ୍ତା ହେଲା? ତୁମେ କେତେ ଦିନ ତକ ଇଟାର ଚିକିତ୍ସା ନି କରି ଡାକ୍ତରଖାନାକୁ ନି ଯାଇକେ ଇନଫେକ୍ସନ ହେଇଗଲାନ ଇଟା। ବୁଝାଉ ତ କେ ନା ଡରବୁ, ନା କାନ୍ଦବୁ, ଆମେ ଚକୋଲେଟ ଦେସୁ। କୁରକୁରି ଖାସୁ କେ ଚକୋଲେଟ ଭଲ ନାଇଁ ଲାଗେ ତ। ହଁ, କାନ୍ଦବୁନି। ଟିକେ ଭଲ ନାଇଁ ଲାଗୁଥିଲେ ବେଲେ ଭଲ ଲାଗୁଛେ ବୋଇଲେ ତ। ପଇସା ପତ୍ର ଜମା କରବା ତ। ତାପରେ ଭଲ ହେଇଯିବୁ ଯେ। ତାର ଅପରେସନଟା କର୍ମା। ଠିକ ଅଛି। ହଁ, ଭଲ ହେଇଯିବା, କିଛି ଚିନ୍ତା ନାଇନ, ଖାଲି ଅପରେସନ ଟିକେ କରା ଲାଗବା।
ମତେ ମୂର୍ତ୍ତି ଆଜି
ହଁ, ଆରାମସେ ମୂର୍ତ୍ତି ଗଢ଼ି ପାରବୁ, ସବୁ କରି ପାରବୁ, ଖାଲି ଅପରେସନ ଟିକେ କରା ଲାଗବା।
ଫେର୍ ମୂର୍ତ୍ତି ଫୁର୍ତ୍ତି କହିଲୁ ରେ ବାବୁ, ଏ ମୂର୍ତ୍ତି ଲାଗି କରି ଏତେ ଦୂର ହେଲା ନା ଜାଣିଛୁ, କେନ୍ତା ଜାନି ନା ପାରବା? କେତେ ବୁଝାମୁ ଆମେ କହ ତ।
ଆଗୋ ସରପଞ୍ଚ, ସେ କୁଠିଆ ଝି ପରେ ତୁମର ମୂର୍ତ୍ତି ଗଢ଼ବା ତୁମର ଟୁକେଲର।
କେନ୍ କୁଠିଆ?
ତୁମର ଝି।
କେନ୍ କୁଠିଆ ଏଟା? କେନ୍ କୁଠିଆର ପୁଅ?
ସେ ଯେନ୍ ତମର ଇଟା ଭାଟି ଯେନ୍ ଇଟା ଗଢୁଥିସନ୍।
ଓ ହୋ ହୋ ହୋ।
ଦେଖ ତ, ହେ ହେଲା ତୁମର ସରପଞ୍ଚ ହେଇକରି ତମେ ତୁମର ଝିଟା ହେଲେ ହେ ମୂର୍ତ୍ତି ଗଢ଼ବା।
ଆଚ୍ଛା, ସେ ଆମର ଗାଁ ସାରିକି ଯେନ୍ ପଲେଇଥିଲା, ଯେନ୍ କୁଠି କୁଟିଆ ରହିଯାଇଥିଲା, କାର୍ତ୍ତିକର ପୁଅ ଏଇଟା ମୋର୍ ଝି ମୂର୍ତ୍ତି ଗଢ଼ବା।
ହଁ, ଦେଖ ତ, ମୂର୍ତ୍ତି ଗଢ଼ବା ଯେ ତୁମର ଝିଟା ଫେରି।
ଆରେ ସେ ପରେ କୁଠିଆର ପୁଅ ହେ, और ମୁଇଁ କେ ହେଲି ସରପଞ୍ଚ, ଓ ଫିର ମୋର୍ ଝିର ମୂର୍ତ୍ତି ଗଢ଼ବା ହେ କୁଠିଆର ପୁଅ, ତାର ଏଡ଼କି ସାହସ ହେଇଯାଇଛେ।
ମୁଇଁ ତ ବୁଆ ଶୁନବାର କେ ପେଇଛେ ସରପଞ୍ଚର ଝିଟା ମୂର୍ତ୍ତି ଗଢ଼ବା ବୋଲି।
ହଉ ର, ତାହାକେ ମୁଇଁ ପାନେ ଦେଲେ କେନ୍ତା ହେଲେ। ଠିକ ଅଛି, ଚାଲ ତ ଟିକେ ଯିମା ଚାଲ। ଏ ବଡିଗାର୍ଡ ଆସ ଯିବେ।
ମାମା ରହିଗଲ।
କାର୍ତ୍ତିକ, ଏ କାର୍ତ୍ତିକ, କେହିଁ ଗଲା ତୋର ପୁଅ?
ଆରେ କାଣା ବୋଲୁଛ ବାବୁ?
ମୁଇଁ ଶୁଣବାର କେ ପାଇ ତୋର ପୁଅ ପରେ ମୋର୍ ଝିର ମୂର୍ତ୍ତି ଗଢ଼ବା। ଏଡ଼େ ମୂର୍ତ୍ତି ଗଢ଼ା କାଲି କେ ତୋର ପୁଅ?
ହଁ ଆଜ୍ଞା, ଗର୍ମି ତ ପଡୁଛେ।
ଗର୍ଭି ପଡୁଛି ବୋଲେ କାଣା ହେସି? ମୁଇଁ କିଏ ନାଇଁ ଜାନି କେ? ଏଡ଼େ ପାଞ୍ଚ ଖଣ୍ଡ ଗାଁର ସରପଞ୍ଚ ମୁଇଁ, ଓ ମୋର୍ ଝି ମୂର୍ତ୍ତି ଗଢ଼ବା ତୋର ପୁଅ।
ତମର ଜିର୍ ମୂର୍ତ୍ତି କେବେ ବନାଲା ହଜୁର? ତାପରେ ରସ ଖେଲୁଥିଲା ଆର୍ କାଣା ଟିକେ କହିନେଲା ଯେ ଏତେ ହିଁ ତୁମର ଜିର୍ ମୂର୍ତ୍ତି ଗଢି।
ଓ ହେ ଲୋକମାନେ କେନ୍ତା କହୁଛନ୍ ଯେ
ଖେଲି ଖେଲି ପିଟି ନେବ।
ଗଞ୍ଜା ମାର ହେଇଯାଇଛେ। ସେ ଇଟା ଭାଟି କେ ଯେନ୍ କୁଟିଆ ରହିଯାଇଥିଲା, ତାର ନୁ ମାର ଖାଇଯାଇଛେ, ହାତ ଭାଙ୍ଗି ଯାଇଛେ, ଆଉ ତାର ଗୁଟେ ହାତ ଭାଙ୍ଗଲା ପରେ ବି ତାର ମନ କେ ନାଇଁ ମାନବା, और ଫିର ବି ମୂର୍ତ୍ତି ଗଢ଼ିନି ବୋଲଛି।
କାଣା ହେଲା ଛୁଆଟା କିଛି ନେଲା, ଛି ନେଲା ଛୁଆଟା ବୋଲେ କାଣା ହେଇଗଲା ଏ ତମେ ଏତ୍କି କଥା।
ଛି କେନ୍ତା ନେବା? ମୁଇଁ କିଏ? ମୁଇଁ ସରପଞ୍ଚ ହେ, और ହେ କିଏ? ତମେ ମାନେ ଆଉ କିଏ? ତମେ ମାନେ ହଉଛ କୁଠି କୁଟିଆ, କୁଠି କୁଟିଆ ହିସାବରେ ରହ। ସରପଞ୍ଚ କି ଯଦି ଲାଗି ଆସିଲ ବେଲେ ସରପଞ୍ଚ ତୁମର ଘର ଚଲେଇ ଦେବା, ବୁଝିଲ ତ? କି କେନକେ ବୁଝାମି?
ଆମେ ସ୍ୱାଧୀନ ନାଗରିକ ଓ ଆମର ନାଁ ପଢ଼ବାର ଅଧିକାର ଅଛି, ଆମେ ମୂର୍ତ୍ତି ବି ଗଢ଼ବାର ଅଧିକାର ଅଛି।
ଶୁଣ
ଆମର ଲାଗି ଗୋଟେ ସରପଞ୍ଚ ଆମେ ମୂର୍ତ୍ତି ବି କରିକି ନେବା
ଠିକ କହୁଛୁ, ଚାଲ ଯିମା ଚାଲ। ନାଇଁ ବାବୁ, ଠିକ କହୁଛୁ, ଚାଲ। ଆମେ ନାଇଁ କହିଲେ ମୁଁ ନାଇଁ କହିଲା ସବୁଦିନ ଏମାନେ ଏନ୍ତା ଅତ୍ୟାଚାର କରୁଛନ୍।
ହେଲା ବାବୁ, କେନ୍ଥି ରେ ଭାଇ?
ମତେ ସରପଞ୍ଚ ଅତ୍ୟାଚାର କରୁଛେ और ଧମକି ଦେଇଛି।
କାଁ ବୋଇଲୁ?
ତୁଇ ସରପଞ୍ଚ ବିରୁଦ୍ଧରେ ଏଇଟା ତୁଇ FIR ଲେଖି ଦେଇଛୁ ମୋର୍ ନିକେ। ତୁଇ କାଣା ମତେ ମାରବୁ କେଁ? ଯାହାର ପଇସା ପତର ମୁଇଁ ଚଲସି, ମୋର୍ ଶାଲା ଚଲସି, ମୋର୍ ଘର କୁଟୁମ ଚଲସି, ସେ ସରପଞ୍ଚ ବାବଦରେ ମୁଇଁ FIR ଲେଖମି? ଇଟା କେଁ କଥା? ପହଲା ଯା, ସରପଞ୍ଚ ଆଣି ସେ ସାକ୍ଷୀ ବାହାରିছে, ସେ ସାକ୍ଷୀ ଧରି କରି ଆଇବୁ ଯା, ତାରପରେ ତୋର FIR ଲେଖାଯିବା, ନହେଲେ ଭୁଲି ଯା।
ତାହେଲେ ବାବୁ ସାକ୍ଷୀ ବୋଲୁଛନ୍, କେନୁ ସେ ସାକ୍ଷୀଟେ ଯୋଗାଡ଼ କର୍ମା ଯେ? ସେ ସରପଞ୍ଚର ନାତି କିଏ ହେଲେ ତାର ବିରୋଧରେ ସାକ୍ଷୀ ଦେବା? ଆମେ ତ ଗରିବ ଲୋକ, ସବେ ତ ବଡ଼ ଲୋକର କଥା ହିଁ ଶୁନବେ ମାନବେ ନି, ଆମକୁ କିଏ ଦେଖବାରେ ବାବୁ? ଫେର୍ ବି ଦେଖମା ଯୋ, କାହାକେ ଗୁଟେ କହି ଦେଖମା, ଯଦି ଆମର ଦୁଃଖ ବୁଝବେ। ଯଦି ସେମାନେ ମୋର୍ ମୂର୍ତ୍ତି
ସରପଞ୍ଚ ବିରୋଧରେ ସାକ୍ଷୀ ଦେବାର କିହେନେ ନ ଯେ ଏଡ଼କି ବଡ଼ମାନ କିହେନେ ନ।
ବାବୁ, କେନ୍ତା ହେଲୁ ରେ?
ତୋର ମୂର୍ତ୍ତି ଗଢ଼ି ଯେ ବୋଲେ ତୋର ବାପା ଏଇଟା କଲା।
ଯେ ଏନ୍ତା କରିଛ ସାକ୍ଷୀ ଧରୁଛୁ ମୋର୍ ବାପାର ବିରୋଧରେ?
ହଁ। ହଁ।
ଚାଲ, ମୁଇଁ ତୋର ସାକ୍ଷୀ ହେମି। ତୁ କହିମି ଯେ ମୁଇଁ ମୂର୍ତ୍ତି ବନାବାର ଲାଗି କହିଛ ମୋରଟା କହି କରି।
ସତେ।
ହଁ।
ଇବା ନିନି, ତୁଇ କେନ୍କେ ଆସିଲୁ? ଇବା ଚୌକି ଚୁକା ବାନାରେ ଆମର ନିନି ହେଇଛେ। ପାର ଆମର ସରପଞ୍ଚ ଝି। ଆ ବସ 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 ବସ। କେନ୍ ହେଲା ନିନି କହ ତ? ଥଣ୍ଡା ପାଣି ତାର ଆନବା କେ ତୋର ଲାଗି କହ ତ। ତୋର ବାପା ଯେ କେନ୍ତା ଭଲେ ଭଲେ ଅଛନ୍?
ନାଇଁ। ହଁ, ମତେ ରିପୋର୍ଟ ଲେଖାବାର ଅଛି।
କାହାର ବିରୁଦ୍ଧରେ ନିନି? ତୋର କାଣା ହେଲା?
ମୋର କିଛି ନାହିଁ, ବାକି ଏମାନଙ୍କର ନାଁରେ ମୋ ବାପା କମ୍ପ୍ଲେନ୍ ଦେଇଛନ୍ ତାଙ୍କର ଫୋନରେ।
ତୋର ବାପା ତୁଇ ତୋର ବାପା ବିରୁଦ୍ଧରେ କେନ୍ତା ପଲେଇ ଆଇଲୁ?
ହଁ। ହଁ, ମୋର୍ ବାପା ଗଲତ କାମ କରିଛନ୍, ସେଥିର୍ଲାଗି ମୁଇଁ ତାଙ୍କର ବିରୋଧରେ କମ୍ପ୍ଲେନ୍ ଦେବାର ରେଡ଼ି ଅଛି।
ଦେଖୁଛ, ଦେଖୁଛ, ଏତିକି ଇତେ କହେସନ୍ ସଚ୍ଚା ନାଗରିକ। ଠିକ ଅଛି, ଯାଅ। ହ୍ୟାଲୋ ସରପଞ୍ଚ ଆଜ୍ଞା, ତମର ଝି କେନ୍କେ ହେଇଥିଲା ଏଇଟା?
ରିପୋର୍ଟ।
ନିନି କେନ୍କେ ହେଇছে ଏଇଟା? ଆମର ନିକେ ରିପୋର୍ଟ ଲିଖେଇ ତମର ବିରୁଦ୍ଧରେ ପରେ। হ্যাঁ, ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। କେନ୍ ହେଲା କହ ତ?
ମୋର୍ ମୂର୍ତ୍ତି ଗଢ଼ବାର୍ ଲାଗି ବାବୁକେ ମୁଇଁ କହିଥିଲି। ମୁଇଁ ତାର୍ କଲାକେ ଆଦର କରସି, ସେଥିର୍ଲାଗି ମୁଇଁ ତାଇ ମୂର୍ତ୍ତି କରବାର୍ ଲାଗି ମୋରଟା କହିଥିଲି। ହେଲେ ମୋର୍ ବାପା ତାଙ୍କର ଏକଜିଦିଆ ଆଉ ତାଙ୍କର ଏକଜିଦିଆ ଲାଗି ତାଙ୍କର ଘରକେ ଚାକିରି ନାଇଁ ବୋଲିକରି ତାଙ୍କର ଧମକି ଦେଇଛନ୍। ସେଥିର୍ଲାଗି ମୁଇଁ କହି ଆସିଲି।
ରିପୋର୍ଟ ଲେଖିଛ? ଠିକ ଅଛି, ମୁଇଁ ଲେଖିବି ରିପୋର୍ଟ ତାଙ୍କର ନାଁରେ।
ହଁ।
ଯଦି ସରପଞ୍ଚ ମତେ କିଛି ନାଇଁ କହିବେ, ମୂର୍ତ୍ତି ଗଢ଼ବା ଯଦି ସରପଞ୍ଚ ମତେ ମନା ନାଇଁ କରିବେ, ମୁଇଁ ତାଙ୍କର ଆଦର କରସି ଓ ହେଥିରେ ମୁଇଁ ରିପୋର୍ଟ ନାଇଁ ଲିଖେଁ, ଯଦି ତାର ମନା ନାଇଁ କରିବେ।
କାଁ ବୋଇଲୁ? ଆଚ୍ଛା, ତାରପରେ ତୋର କହିବାର ଅର୍ଥ ସରପଞ୍ଚ ଯଦି ତୋତେ ମୂର୍ତ୍ତି ଗଢ଼ି ଦେବା ବେଲେ ତୁଇ ତାର ମାନେ ଏଇଟା କରିଦେବୁ, ରିପୋର୍ଟ ନାଇଁ ଲେଖ। ଠିକ ଅଛି, ମୁଇଁ ଆସିବି ଜଲ୍ଦି। ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା, ସବୁ ଭଲ ଭଲ ତ? ହଁ ଆଜ୍ଞା, ଏ କାର୍ତ୍ତିକର ପୁଅ କହୁଛେ ତମେ ପରେ ତାହାକେ ମୂର୍ତ୍ତି ଗଢ଼ି ଦେଲେ ପରେ ଇଟା ନାଇଁ କରେ, ରିପୋର୍ଟ ପରେ ନାଇଁ ଲିଖେ। ଆକ୍ଚୁଆଲି ଆଜ୍ଞା ସତ୍ କଥାଟା ପିଲାଟା ତମର ଜାନ ବଞ୍ଚେଇ ଦେଇଛି। ଇହାଦେ ରିପୋର୍ଟ ଲେଖିନେ ତାହେଲେ ତମକୁ ଆରେଷ୍ଟ କରବାରେ ପଡିଛି ତାହାଙ୍କୁ। ଇଟାର ବାଗି ଛୁଆ ନାଇଁ ପାଅ। ହଉ, ଠିକ ଅଛି, ଠିକ ଅଛି ଆଜ୍ଞା, ଠିକ ଅଛି, ହଉ, ଠିକ ଅଛି, ରଖୁଛି।
ଇଏ ବୁଆଗୋ, ଇ ସରପଞ୍ଚର ଜି ଇ ଗୁଟି କୁଠିଆ ଘର ତାର ବୁଆର ଲାଗି ଫେରି ଲେଖେଇ ଦେଇଛେ ରିପୋର୍ଟ। ବୁଆ ବୁଆ ବୁଆ, କହେଲେ ଦେଖ ପାଇଲୁ କନୁ ଇଟା। ସରପଞ୍ଚର ଜି ଫେରି ସରପଞ୍ଚର ନାଁଠୁ ଲେଖେଇ ଦେଇଛେ। ଦେଖ ତ କଥା, ଏଇଟା କାଣା ହେଲା ଯେ ତାର ବାପା ନାଁଠୁ ଲେଖେଇ ଦେଇଛେ। ଓ ଟିକେ ପ୍ରଚାର କରବାର କେ ପଡବା। ଜେସି ପହଲା ସରପଞ୍ଚ କେ କହି ଦେଖମି।
ଅଛି।
କି କହ ତ?
ଇ କଥା କେ ଶୁନବାର କେ ପାଇଛେ।
କଥାଟା ମୁଇଁ ବି ବହୁତ ଶୁନି ଯାଇଛେ, ତୁଇ କାଣା ଶୁନିଛୁ କହ ତ?
ତୁମର ଝି ଫେରି ତୁମର ନାଁ ଉପରେ ରିପୋର୍ଟ ଲେଖେଇ ଦେଇଛେ।
ହେଟା ତ କହୁଛେ ରେ, ମୋର୍ ଝି କେନା ମୋର୍ ନାଁରେ ଏତ୍କି ରିପୋର୍ଟ ଲେଖିଗଲା। ହେ କାର୍ତ୍ତିକର ପୁଅ କାଣା ମନି ଦେଲା ମୋର୍ ଝିକେ? ମୋର୍ ନାଁରେ କାଣା ରିପୋର୍ଟ ଲେଖି ପଲେଇଗଲା।
ସେ ଗୁଟି ଗୁଟି ଅନ୍ ଫେରି ଇଟା କରୁଛନ୍ ତୁମର କାରଖାନାନୁ।
ଯେ ପୂଜା, ସତ୍ କହବାର୍ ଗଲେ ମୁଇଁ ବି ତାକର ଯେନ୍ ମିତ୍ରତା ଯେ ସେ ଜିନିଷକେ ମୁଇଁ ନାଇଁ ବୁଝି ପାରିବ, ଆଉର୍ ଏଡ଼କି କଥା କହି ନେଇଛେ, ବୁଝଲୁ କି? ମୁଇଁ ତାକର ଦୋସ୍ତି ଉପରେ ଡାଉଟ୍ କରୁଥିଲି ହେବାରଟା। ହେଲେ ଇହାଦେ ମୋର୍ ଆଁଖ୍ ଖୁଲିଗଲାନ। ଯଦି ଆର୍ ମାଲ ହେ ଯଦି ମତେ ପୁଲିସ ଥାନାରୁ ରିପୋର୍ଟ ଲେଖି ନେଇଥିତା ବେଲେ, ଦେଖ ତ ମୁଇଁ ଇହାଦେ ଜେଲ୍ ଘରେ ଥିତି କେଁ?
ରିପୋର୍ଟ ଲେଖେ ଦେଇଥିଲା କାନି?
ଦେଇଥିଲା ଯେ ନାଇଁ ଲେଖେ, ସେ ଘୁଚି ଯାଇଛେ। ଯଦି ମୁଇଁ ପରେ ସେ ମୂର୍ତ୍ତି କରିଦେମି, ସେ ପରେ ରିପୋର୍ଟ ନାଇଁ ଲେଖେ।
ହଁ, ବୁଝିଗଲି ଯେ ସେ ପୁଲିସ ବାଲା ବିଲ ତୁମର କଥା ତୁମକୁ ଫୁଲ ପୁନା କରେଇଥିବା ଯେ।
ତୁଇ ମତେ ଓନେ ଫୁଲକା। ତତେ ଗାଁରୁ ଖେଲମି ଦେ କହୁଛେ।
ନାଇଁ, ସରପଞ୍ଚ ଆଜ୍ଞା।
ମୋର୍ ଝି କାହା ସାଙ୍ଗେ ସାଙ୍ଗ ହେବା, କାହା ସାଙ୍ଗେ ସାଙ୍ଗ ହେବା, ମୁଇଁ ଭଲ ଭାବରେ ଜାନିଛେ। ଆଉ ମୁଇଁ ଜାନି ସାରିଲିନ କି କାର୍ତ୍ତିକର ପୁଅ ବାବୁ ଗୁଟେ ଭଲ ପିଲାଟିଏ। ହେଥିର୍ଲାଗି ମୁଇଁ ବି ତାହାକେ ମୂର୍ତ୍ତି କରବାର୍ ଦେଲି।
ହଁ ସରପଞ୍ଚ ଆଜ୍ଞା, ମୁଇଁ ଆଉ
ସେ ବାବୁ ଆଉର୍ କାର୍ତ୍ତିକ ହେଲେ ମତେ ଟିକେ ଡାକବୁ ତ, ତାହାକୁ ଟିକେ ଡକାବୁ ମୋର୍ ଟିକେ।
ହଁ, ଡକେଇ ନେମି। ଠିକ ଅଛି। ସରପଞ୍ଚ ଆଜ୍ଞା ଡାକୁଥିଲେ, ଯିବ ଟିକେ।
ତମେ ଯାହା କଥା କହିଲେ ମୁଇଁ ଶୁନମି। କାର୍ତ୍ତିକ ଆଉର୍ ଭୂମି, ତମେ ଯାହା କଥା କହିଲେ ମୁଇଁ ଶୁନମି। ମୁଇଁ ଭୁଲଟେ କରିଛେ ବେଲେ, ମତେ ଫିର୍ ପ୍ରାୟଶ୍ଚିତ ନାଇଁ ଥିବା କେ, ମତେ ମାଫ କରିଦେବ।
ନାଇଁ, ଏନ୍ତା ନାଇଁ କହ ତ। ଯେନ୍ତା ନା ତୁମେ ଆମର ଗାଁ ସିଆନ ସିଆନ ଲୋକ।
ଏ ବାବୁ, ତତେ ମୁଇଁ ଛୁଆଟେ ଭାବୁଥିଲି, ଓ ନିର୍ବୁଦ୍ଧିଆ ଛୁଆ ବୋଲି ଭାବୁଥିଲି। ହେଲେ ତୋର ମୁହଁନୁ ଏନ୍ତା କଥା ଶୁନିକରି ମୋର୍ ଦିଲ ପୁରା ଅଳିଆ ପଡ଼ିଆ ହେଇଯାଉଛେ ରେ, ଅଳିଆ ପଡ଼ିଆ ହେଇଯାଉଛେ। ହଁ, ଯା, ତୋର ଯେତେଟା ମନ ଲାଗବା ହେତେଟା ମୂର୍ତ୍ତି କର। ଯଦି ଇ ଗାଁନୁ କିଏ କାଣା କହେଲା, ସେଟା ସରପଞ୍ଚର ଅର୍ଡର ଆନିକରି ଯା ମୂର୍ତ୍ତି କାଟିଏ ବଲବୁ। ଠିକ ଅଛି, ଯା, ମୋର ଆଶୀର୍ବାଦ ସବୁବେଲେ ତୋର ସାଙ୍ଗେ ଅଛି। ଯା ପଇସା ଲାଗବା କହବୁ। ହେଲା।
ଏଇଟା ଦୁଇଟା ମୂର୍ତ୍ତି କରିଛେଁ, ଏଇଟା ଗୋଟେ ମନୋରମାକେ ଦେଇନେବ, ଆଉ ଗୋଟେ ଏଇଟା ମୁଇଁ ମୋର୍ ପାଖେ।
ହେନ୍ତା, ଠିକ ଅଛି। ନାଇଁ, ତୁଇ ନିଜେ ନେଇକରି ଯା ତ। ଯା।
କେତେ ବଢ଼ିଆ ମୂର୍ତ୍ତି।
ଲାଗି ବୋଲି ମୋର୍ ପୁଅ କେତେ ତକଲିଫ କରି କରି ମୂର୍ତ୍ତି ବନେଇଛି। ଯତ୍ନ ରଖିଥିବୁ, ଆମେ ଆମର ଗାଁକେ ପଲାଲେ ବି।
ଦେଖଲ, ମୁଇଁ କେନ୍ତା ବଢ଼ିଆ ଡାକ୍ତର ଏ ଯେ, ମୋର୍ ନିକେ ସଭେ ଚେକଅପ୍ କରି ଆସୁଛନ୍। ଗୁଟେକେ ଦେଖିଲେ 10,000 ଟଙ୍କା ବିଲ ଦଉଛନ୍। ଟିକେ ଗୁଟି ଗୁଟିଆ ମାନଙ୍କରନୁ ଟିକେ କମ୍ ଦାମ ନେସି, 5000 ବିଲ ଚଲେଇ ନେସି। ଆମର ଇ ନାଟକଟା ଇନୁ ଶେଷ ହେଲା। ଯେନ୍ମାନେ ନାଟକ କରିଥିଲେ ଟିକେ ଷ୍ଟେଜ ଉପରକେ ଆସ।
କାର୍ତ୍ତିକ।
ଆଜ୍ଞା ମ୍ୟାଡାମ।
ଅଡିଏନ୍ସ, ଆମର ଡ୍ରାମା ଦେଖିଲେ? ଭଲ ଲାଗଲା? ଇଟା ଭାଟିର ଶିଳ୍ପୀ। ଇଟାକେ ସମ୍ବଲପୁରୀରେ ଅନୁବାଦ କଲୁ ଆମେ ଓଡ଼ିଆ ବିଭାଗର ଛୁଆମାନେ ଯେତେ ବି ଅଛୁ। ଆଉ ଇଥି ଇ ଗଳ୍ପଟା ନାଟକ ଆକାରରେ କରବାର ମୂଳ ଉଦ୍ଦେଶ୍ୟଟା ହଉଛି, ଆମେ ଅନେକ ସମୟରେ ଲାଗ ବାଗ ସୁଝି ନାଇଁ ପାରୁ। ଆଉ ସେ ଲାଗ ବାଗ ସୁଝବାର ଲାଗି କାଣା ହେସି, ଆମକୁ ଘାଏ ଘାଏ ଦାଦନ ଖଟି ଯିବାର ପଡୁଛି। ଦାଦନ ଖଟି ଯିବାଟା ବେଲେ କାଣା? ଦାଦନ ଖଟି ଯିବାଟା ବେଲେ କାଣା?
ଦାଦନ ଖଟି ଯିବାର ଅର୍ଥ ହଉଛେ କୁଠିଆର ହେବାରଟା। ଆମେ ଗୁତି କୁଠିଆର ହେସୁଁ ଅଲଗା ଲୋକ ଠାରେ, ହେଲା। ତ ସେ ଜାଗାରେ ଆମକୁ, ଆମେ ବି ମନୁଷ ହଉ, କିନ୍ତୁ ଆମକୁ ମନୁଷ ଭଳିଆ ସମ୍ମାନ ଦିଆ ନାଇଁ ଯାଏ। ହେଇ ସମ୍ମାନକେ ପ୍ରାପ୍ତ ଓ ଆମର ସେଟା ଆମର ଦରକାର, ଆମକୁ ସେ ସମ୍ମାନ ମିଲବା ଦରକାର। 2025 ପଲେଇ ଆଇଲାନ, ହେଲେ କେତେକା ଜାଗାରେ ଏଜ୍ ବି ସେଇ ସମ୍ମାନ, ସେ ମନୁଷ ଭଳିଆ ସମ୍ମାନ ମନୁଷକେ ଦିଆ ନାଇଁ ଯିବା। ଆଉ ଇ ଗଳ୍ପ ମାଧ୍ୟମରେ ଜଣା ଯାଉଛେ କି କହିବାର କି ଆମେ ଗୋଟେ ମେସେଜ ଦିଆ, ତାର ମାନେ କି ମନୁଷକେ ସବୁବେଳେ ମନୁଷ ଭଳିଆ ସମ୍ମାନ ଦେବାର କଥା। ଧନ୍ୟବାଦ। ଆମର ଯେ ଚରିତ୍ର ମାନେ ରହିଲେ ଯେନ୍ଟା କି ଡାକ୍ତର ମ୍ୟାଡମ ପୂଜା ନାନୀ, କାର୍ତ୍ତିକ ଯେନ୍କି ବାବୁର ବୁଆ ହେ, ଋତିକ ଦା, ତାରପରେ ବାବୁ ଯେ ଏଠି ମୁଖ୍ୟ ଚରିତ୍ର ହେ ଆମର ରିଲୁ ଦା, ତାର ସାଙ୍ଗେ ସାଙ୍ଗେ ନାନୀ ଭୂମିସୀତା ଯେ କି ବାବୁର ମା ହେ ଓ କାର୍ତ୍ତିକର ସ୍ତ୍ରୀ ହେ। ଆରୁ ଇ ନାଟରେ ଇଟା ହଉଛି ସବୁଠୁ ବେଷ୍ଟ କ୍ୟାରେକ୍ଟର ମନୋରମା। ଇ ତାର ପିଓରିଟି ଉପରେ କିଏ ଶକ୍ ନାଇଁ କରବାର କଥା। ଇ ତାର ଦୋସ୍ତି, ତାର ବନ୍ଧୁତ୍ୱକେ ସବୁବେଳେ ନିଭେଇଛେ, ହେଲା। और ମୁଇଁ ସେ ନିଷ୍ଠୁର ଜମିଦାର, ସରପଞ୍ଚ ଆର୍ ପୁଲିସ ସବୁ ମୁଇଁ ହେ, ଠିକ ହେ। ତ ଇ ଡ୍ରାମା ଥ୍ରୁନୁ ମୁଇଁ ସମସ୍ତଙ୍କୁ ମେସେଜ ଦେବାର ଚାହୁଁଛେ, ତ ଆମର ଡ୍ରାମା ବି ସମସ୍ତଙ୍କୁ ମେସେଜ ଦେବାର ଚାହୁଁଛେ କି ମନୁଷକେ ଆମେ ସବୁବେଳେ ମନୁଷ ହିସାବରେ ଦେଖମା। କିହେ ଏଠି ସାନ ବଡ଼ ନୁହେଁ ସେ, କିହେ କାହାନୁ କମ, କିହେ କାହାନୁ ଜହ ନୁହେଁ ସେ, ସଭେ ସମାନ। ଧନ୍ୟବାଦ।